ଆଜି ହାଇଭୋଲ୍ଟେଜ ଦିଲ୍ଲୀ ଭୋଟ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର, କଡ଼ା ସୁରକ୍ଷା ବ୍ୟବସ୍ଥା। କରୋନା ମହାମାରୀରେ ତ୍ରସ୍ତ ବିଶ୍ୱ। ଦିନକୁ ଦିନ ଅଧିକ ଭୟଙ୍କର ହେଉଛି ମାରାତ୍ମକ ଭୂତାଣୁ। ବର୍ତ୍ତମାନ ସୁଦ୍ଧା ନେଲାଣି 719 ଜୀବନ। ସେପଟେ ପୁରୀରେ ଖୋଲିଲା ଆଇସୋଲେସନ ୱାର୍ଡ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ସମୁଦ୍ର ତଟ ଅବକ୍ଷୟ ରୋକିବାକୁ ପଦକ୍ଷେପ। ଚାନ୍ଦିପୁର ବେଳାଭୂମିରେ ଆରମ୍ଭ ହେଲା ପଥରବନ୍ଧ କାମ। ଲୁଣାପାଣି ମାଡ଼ରୁ ରକ୍ଷା ପାଇବ ହିଡ଼ିଗାଁ ଓ Mirzapur panchayat. India New Zealand one day series Auckland ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ଚୂଡ଼ାନ୍ତ ଏକାଦଶକୁ ଫେରିଲେ ଚହଲ ଓ ସାଇନି। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍। ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ଗତକାଲି ଟ୍ରଫି ଉନ୍ମୋଚନ କରିଥିଲେ ଉଭୟ ଦଳର କ୍ୟାପ୍ଟେନ୍। ଏବଂ ପ୍ରେମ କି ମାନେ ସୀମା ସରହଦ। ମନର ମଣିଷ ପାଇଁ ନେପାଳ ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ଯୁବତୀ। ସୋସିଆଲ ମିଡିଆରୁ ପ୍ରେମ ପରେ ବଲାଙ୍ଗୀର ଯୁବକଙ୍କୁ ବିବାହ।